ହାଏ ପିଲାମାନେ, ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ କମ୍ପଲସରି ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ପିଲାମାନେ ପ୍ରଥମ ଏକକ, ଯାହାର ନାଁ ହେଉଛି ଇତିହାସ। ଏବଂ ପିଲାମାନେ ଆମେ ଜାଣିଛେ ଏ ବିଷୟର ଲେଖକ ହେଉଛନ୍ତି ବିଶ୍ୱନାଥ କର। ପିଲାମାନେ ଗୋଟେ ବହୁତ ବଢ଼ିଆ ଚାପ୍ଟର, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ତୁମେ ଜାଣିଛ ତୁମର ଏ ଚାପ୍ଟର ପିଲାମାନେ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ତୁମର ଏକ୍ଜାମ୍ରେ। ପ୍ଲସ୍ ଟୁ ପିଲାମାନେ ତୁମର ସେକେଣ୍ଡ ଇୟର୍ ଏଇଟା ମନେ ରଖ, ସେକେଣ୍ଡ ଇୟର୍ ପିଲାମାନେ କେବେ ବି ଅବହେଳା କର ନାହିଁ ପାଠପଢ଼ାରେ। ଓକେ, ଧ୍ୟାନପୂର୍ବକ ପିଲାମାନେ ଯଦି ଭିଡ଼ିଓଟି ମୂଳ ସହିତ ଦେଖୁଛ, ତୁମକୁ ଆଉ କୌଣସି ପ୍ରକାର ଟେକ୍ସଟ ବୁକ୍ ହେଉ, ସାମ୍ପଲ୍ ପେପର୍ ହେଉ, କୌଣସି ବି ଗାଇଡ଼ ତୁମକୁ ଫଲୋ କରିବାକୁ ପଡ଼ିବନି। ଆମେ ପଏଣ୍ଟ ବାଇ ପଏଣ୍ଟ ବୁକ୍ରୁ ବୁଝି ନେବା। ଓକେ, ତ ପିଲାମାନେ ଏହା ପୂର୍ବରୁ ତ ଗୋଟେ କହି ରଖୁଛି ଯେ ଆମର ଅଲରେଡ଼ି ବର୍ତ୍ତମାନ ଇଂଲିଶର କ୍ଲାସ୍ ପିଲାମାନେ କମ୍ପ୍ଲିଟ୍ ଅଧା ଅଧି ହେଇଗଲାଣି। ପାଖାପାଖି ପିଲାମାନେ ଇଂଲିଶର ତିନୋଟି ଚାରୋଟି ଆମେ ଚାପ୍ଟର କମ୍ପ୍ଲିଟ୍ କରିସାରିଲାଣି। ତୁମ ପିଲାମାନେ ଖୁବ୍ ଶୀଘ୍ର ପାଇ ଚାର୍ଟ ଏବଂ ଟେବୁଲ୍, ତା ସହିତ ପିଲାମାନେ ଡାଇଗ୍ରାମ୍ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଭିଡ଼ିଓ ଆସୁଛି। ଗୋଟେ ଟାଇପିଂ ମୋଡ଼ରେ ବହୁତ ଭଲ ଭାବରେ ତୁମକୁ ବୁଝିବାକୁ ଟ୍ରାଏ କରାଯାଉଛି। ତୁମମାନେ କେମିତି ବେଟର୍ ଭାବରେ ବୁଝିପାରିବ, କୌଣସି ପିଲାମାନେ ତୁମକୁ ପ୍ରୋବ୍ଲେମ୍ ରହିବ ନାହିଁ, ଡାଉଟ୍ ମଧ୍ୟ ରହିବ ନାହିଁ। ତ ପିଲାମାନେ ଆଲୋଚନା କରିବା ଚାଲନ୍ତୁ। ଏବଂ ଯଦି ତୁମର କିଛି ବି ଡାଉଟ୍ ରହିଯାଉଛି, ମୋତେ ବି କିଛି ରିକ୍ୱେଷ୍ଟ କରିବାର ଅଛି, ସାର୍ ଆମକୁ ଏ କ୍ଲାସ୍ର ଆବଶ୍ୟକ ଅଛି, ତାହା ଏଜୁକେସନ୍ ହେଉ, ଇକୋନୋମିକ୍ ହେଉ, ପଲିଟିକାଲ୍ ହେଉ, ଇଲେକ୍ଟିଭ୍ ଓଡ଼ିଆ, ପିଲାମାନେ ଯାହା ବି ତୁମର କ୍ଲାସ୍ର ଆବଶ୍ୟକ ଅଛି ମୋତେ କହିପାରିବ। ପିଲାମାନେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଚାରିପାରିବ, ଜଣାଇପାରିବ, ରିକ୍ୱେଷ୍ଟ କରିପାରିବ। ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଓକେ, ସେଠି ପିଲାମାନେ ତ ଜଏନ୍ ହେଇଯାଅ, ତୁମର ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ବୁକ୍ର PDF ମଧ୍ୟ ସେଠି ତୁମ ପିଲାମାନଙ୍କୁ ଆଭେଲେବୁଲ୍ କରେଇଦେବି। ଓକେ, ଚାଲ ଆଲୋଚନା କରିବା। ପିଲାମାନେ ଗୋଟେ କଥା ଶୁଣ ଯେ ଏଇ କ୍ଲାସ୍ ପରେ ପରେ ଆମେ ଖୁବ୍ ଶୀଘ୍ର ଏହାର ସର୍ଟ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଓକେ, ଚାଲ ଆଲୋଚନା କରିବା। ପ୍ରଥମେ ପିଲାମାନେ ବିଷୟ ନାଁ ହେଉଛି ଇତିହାସ। ପିଲାମାନେ କହିପାରିବେ ଇତିହାସ ବିଷୟ ନାଁ କ'ଣ ପାଇଁ ଦିଆଯାଇଛି ନା ପିଲାମାନେ ଏଠି ମଣିଷମାନଙ୍କର ଆଗାମୀ ଗତ ହେଇଥିବା ଯେଉଁ କାହାଣୀ, ମଣିଷ ଏଠି କ'ଣ କରୁଛି ତାର ସ୍ଥିତି ବିଷୟରେ ବର୍ଣ୍ଣନା କରାଯାଉଛି। ତ ଇତିହାସରେ ପିଲାମାନେ ଲେଖକ ହେଉଛନ୍ତି ବିଶ୍ୱନାଥ କର। ତ ପିଲାମାନେ ପ୍ରଥମେ ଲେଖକଙ୍କ ପରିଚୟ ନେଇ ନେବା, କାରଣ ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ, ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, ବିଶ୍ୱନାଥ କର ଆମର କଟକ ଜିଲ୍ଲାର ଅନ୍ତର୍ଗତ ବିରୂପା ନଦୀ ତଟବର୍ତ୍ତୀ ପିଲାମାନେ କହିପାରିବା ଆମର ଯେଉଁ ନଦୀ କୂଳରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ମୂଳ ବସନ୍ତ। ଗାଁ ନାଁ କ'ଣ ପିଲାମାନେ? ମୂଳ ବସନ୍ତ। ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରନ୍ତି କିଏ ସେ? ବିଶ୍ୱନାଥ କର। କେତେ ମସିହାରେ ପିଲାମାନେ? 1864 ମସିହା ଡିସେମ୍ବର ମାସ 24 ତାରିଖରେ। ପିଲାମାନେ କବି ପରିଚୟ ତୁମ ଏତିକି କାଫି ରହିବ, ତୁମେ ଭଲସେ ବନେଇକି ଲେଖିପାରିବ। ସେ ଜଣେ ଯୋଗଜନ୍ମ ଥିଲେ, ବୀର ସରସ୍ୱତୀ କହିପାରିବା ପିଲାମାନେ, ବରପୁତ୍ର ଥିଲେ ସରସ୍ୱତୀ ଦେବୀଙ୍କର। ଓକେ, ଜନ୍ମଗ୍ରହଣ କରନ୍ତି। ମୃତ୍ୟୁବରଣ ସମୟରେ ପିଲାମାନେ ଆମେ ବିଶ୍ୱନାଥ କରଙ୍କ ମୃତ୍ୟୁବରଣ ଯଦି କଥା କହିବା ତ 1934 ମସିହା ଅକ୍ଟୋବର ମାସ 18 ତାରିଖ ତାଙ୍କର ମୃତ୍ୟୁବରଣ ହୋଇଯାଏ। ଓକେ, 1934 ଅକ୍ଟୋବର 18 ତାରିଖ ସେ ମୃତ୍ୟୁବରଣ କରନ୍ତି। ଓକେ ପିଲାମାନେ, ପିଲାଦିନୁ ସେ ଥିଲେ ପିଲାମାନେ ବହୁତ ମେଧାବୀ ଥିଲେ, ବହୁତ ତାଙ୍କର ପାଣ୍ଡିତ୍ୟ ଥିଲା, ସଂସ୍କୃତ ସାହିତ୍ୟରେ ସେ ଥିଲେ ଅଗାଧ ପ୍ରବେଶ ଥିଲେ। ତାଙ୍କ ପିଲାମାନେ ଯେଉଁ ଲେଖା ଆସୁଥିଲା, ଭକ୍ତକବି ମଧୁସୂଦନ ଦାସଙ୍କର ଯେଉଁ ସଂସ୍କୃତ ଶୈଳୀ ଓ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଯେଉଁ ଗ୍ରାମୀଣ ଶୈଳୀ ଥିଲା, ଏହାର ମଧ୍ୟମ ତାଙ୍କ ଲେଖା ସବୁବେଳେ ପାଇଁ ଦୁଇ ଜଣଙ୍କର କ'ଣ ଲେଖାକୁ ସେ ଟଚ୍ କରିକି ତାଙ୍କର ଅଧିକାଂଶ ବୁକ୍ ମଧ୍ୟ ସେ ଲେଖିଛନ୍ତି। ଓକେ, ଆଉ ଗୋଟେ ପିଲାମାନେ ମନେ ରଖିବ, 1897 ମସିହାରୁ 1934 ମସିହା ପର୍ଯ୍ୟନ୍ତ ସେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ରାହ୍ମ ସଙ୍ଗୀତ ସମ୍ପାଦନା, ସାହିତ୍ୟ ପତ୍ରିକା ପ୍ରକାଶ କରିବା, ଆଧୁନିକ ଓଡ଼ିଆ ସାହିତ୍ୟର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ତାଙ୍କର ଗୋଟେ ଅନବଦ୍ୟ କୃତି ଥିଲା। ତ ପିଲାମାନେ କହିପାରିବା ସେ ଜଣେ ବଳିଷ୍ଠ ପ୍ରବନ୍ଧକ ଥିଲେ, ସାହିତ୍ୟ ସମ୍ପାଦକ ଥିଲେ, ସାହିତ୍ୟ ସଂଗଠକ ଭାବରେ ସ୍ୱର୍ଗତ ବିଶ୍ୱନାଥ କର ଆମର ପରିଚିତ ଅଛନ୍ତି। ଓକେ, ଏବଂ ପିଲାମାନେ କହିପାରିବା ତାଙ୍କୁ ଲକ୍ଷ୍ୟ କରି ମଧ୍ୟ କବି ଯେଉଁ ମଦନ ମୋହନ ମାଲବୀୟ ଅଛନ୍ତି, ଆମେ ଜାଣିଛେ ମଦନ ମୋହନ ପଟ୍ଟନାୟକ, ସରି ମାଲବୀୟ ନୁହଁ, ମଦନ ମୋହନ ପଟ୍ଟନାୟକ କିଛି ଲେଖିଥିଲେ। କ'ଣ ଲେଖିଥିଲେ? କଣ୍ଠେ ତାର କମାଣ ଗର୍ଜନ, ବକ୍ଷେ ଥିଲା ଭୀଷ୍ମଦେବପଣ, କୁସଂସ୍କାର କୁହେଳିକା ନାଶି ଉଠିଥିଲା ଜ୍ୱଳନ୍ତ ତପନ। ପିଲାମାନେ ଏହା ମଦନ ମୋହନଙ୍କ ଦ୍ୱାରା ଲେଖାଯାଇଥିଲା। କାହାକୁ ଡେଡିକେଟେଡ୍ ଥିଲା? ଆନ୍ସର ଲେଖିପାରିବେ ପିଲାମାନେ ବିଶ୍ୱନାଥ କରଙ୍କୁ। ଓକେ, ବିଶ୍ୱନାଥ କରଙ୍କୁ ସେ ବହୁତ ଅଧିକା ପସନ୍ଦ ମଧ୍ୟ କରୁଥିଲେ। ତ ପ୍ରଥମେ ପିଲାମାନେ ଆମ ବୁକ୍ଟି ଭଲସେ ପଏଣ୍ଟ ବାଇ ପଏଣ୍ଟ ପଢ଼ି ନେବା, ବୁଝି ନେବା। ଓକେ, ଚାଲ ଆଲୋଚନା କରିବା। ଦେଖ, ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟି ହୁଅନ୍ତି। ପିଲାମାନେ ଆମ ସଂସାର ଯେଉଁ ରହୁଛେ ସମାଜରେ କେତେ ଭଳିର ତୁମ ମଣିଷ ତୁମକୁ ଦେଖିବାକୁ ମିଳୁଥିବ। ତୁମେ ଆସ୍ତେ ଆସ୍ତେ ପିଲାମାନେ ବଡ଼ ହେଲଣି, କଲେଜ ଗଲଣି। ଓକେ, ତ ପିଲା ଦେଖିବ ତୁମକୁ ବିଭିନ୍ନ ପ୍ରକାର ଲୋକ ମିଳିବ, ଯାହାର ପ୍ରକୃତି ପିଲାମାନେ ଦେଖିବ କିଏ ବହୁତ ଭଲ ସ୍ୱଭାବର ଥିବେ, ଶାନ୍ତ ପରିବେଶର, କିଏ ନିଶାଠୁ ବ୍ୟବହାର ଅଧିକା, କିଏ ଯଦି ଚିଡ଼ଚିଡ଼ାପଣ ଅଧିକା, କିଏ କହିପାରିବ ତାଙ୍କର ଅଲଗା ଅଲଗା ପ୍ରକୃତି, ଅଲଗା ଅଲଗା ସ୍ୱଭାବର ଲୋକ ତୁମକୁ ମିଳିଯିବେ। ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ଯେଉଁ ଦୁଇଟା ଶ୍ରେଣୀ ଭିତରୁ ଗୋଟିଏ ଶ୍ରେଣୀ କ'ଣ କରନ୍ତି ପିଲାମାନେ ମନେ ରଖ, ସେ କହନ୍ତି ବିଭିନ୍ନ ପ୍ରକାର ଯେଉଁ ନାନା ବସ୍ତୁ ଅଛି ଆମେ ସମାଜରେ ଦେଖୁଛେ ତାକୁ ସେ ଦର୍ଶନ କରି ଦେଖନ୍ତି, ତାର ଭୋଗବିଳାସ ଉଠାନ୍ତି, ତାର ୟୁଜ୍ କରନ୍ତି, ମାତ୍ର କୌଣସି ବସ୍ତୁର ଯେଉଁ ତତ୍ତ୍ୱ ଥାଏ, ମେନ୍ ଏଲିମେଣ୍ଟସ୍ ଥାଏ, ତାକୁ ନିରୂପଣ କରିବା ବିଷୟରେ କୌଣସି ପ୍ରକାର ପ୍ରୟାସ ଦେଖାଯାଏ ନାହିଁ କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟରେ ଚିନ୍ତା ସେମାନଙ୍କ ମନ ମାଧ୍ୟମରେ ସ୍ଥାନପ୍ରାପ୍ତ ହୁଏ ନାହିଁ। କେମିତି ପିଲାମାନେ ଆମେ କହିପାରିବା, ମୋଟର ସାଇକେଲ ଆମେ ୟୁଜ୍ କରୁଛେ କଲେଜ ଯିବା ପାଇଁ, ସ୍କୁଲ ଯିବା ପାଇଁ, ତ ପିଲାମାନେ ସେ ମୋଟର ସାଇକେଲ କେମିତି ଆସିଲା, କେମିତି ତିଆରି ହେଲା, ଆମେ କେମିତି ବ୍ୟବହାର କରୁଛେ, ତାର ମାନେ ପିଲାମାନେ କହିପାରିବେ ଯେ ତାର ଥେମ୍ଟା କ'ଣ, ପ୍ରମୁଖ ପଏଣ୍ଟଟା କ'ଣ, ସେ ବିଷୟରେ ସେମାନେ ଚିନ୍ତା କରନ୍ତି, କେବଳ ଭୋଗ ବିଳାସ କରନ୍ତି ଏବଂ କିପରି ତାର ସଦ୍ବ୍ୟବହାର କରାଯିବ। ମୋଟର ସାଇକେଲ ପିଲାମାନେ ଆମେ ଜାଣିଛେ ସ୍ପିଡ଼ରେ ଗାଡ଼ି ଚଲାଇବା, ସାପ ଭଳିଆ ବଙ୍କି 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 ପିଲାମାନେ ପଡ଼ିଲେ ଖଣ୍ଡିଆ ମଣ୍ଡିଆ ହେବା। ତ ସଦ୍ବ୍ୟବହାର କ'ଣ ଆଉ କୁବ୍ୟବହାର କ'ଣ ପିଲାମାନେ ଜାଣିଛ। ତ କୌଣସି ଜିନିଷର ଆମେ ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ଯେଉଁ ବିଷୟ ଅଛି ତାକୁ ସେମାନେ ଚିନ୍ତା କରନ୍ତି ନାହିଁ ବା ତାଙ୍କର ମନ ମଧ୍ୟରେ ସ୍ଥାନ ଆସେ ନାହିଁ, ତାଙ୍କ ମନରେ ମଧ୍ୟ ଆସେ ନାହିଁ। ଯଦି ଆଉ ଗୋଟେ ଶ୍ରେଣୀ କଥା ପିଲାମାନେ କହିବା, ଅପର ଶ୍ରେଣୀ ଯେଉଁ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ, ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧି ଉନ୍ନତି ସାଧିତ ହୋଇଥାଏ ବା ସଂସାଧିତ ହୋଇଥାଏ। ପିଲାମାନେ କ'ଣ ହୁଏ, ଆଉ କିଛି ଏମିତି ଲୋକ ମଧ୍ୟ ଅଛନ୍ତି, କିଛି ଜନସମାଜ ତମେ ଦେଖିବାକୁ ପାଇବ, ଯେଉଁମାନେ କ'ଣ କୌଣସି କଥାର ପଏଣ୍ଟକୁ ବାହାର କରି ଟ୍ରାଏ କରିବେ ଯେ ଏଇଟା ଯଦି ଅସୁବିଧା ହେଲା, ଅସୁବିଧା କାହିଁକି ହେଲା, ଯଦି ସୁବିଧା ହେଲା ଆମକୁ ସୁବିଧା କିଏ କରେଇଲା, ଆମେ କେମିତି ସୁବିଧା ପାଇଲେ, ଏସବୁର ସେମାନେ ଖୋଳତାଡ଼ କରନ୍ତି, ବୁଝିବାକୁ ଚେଷ୍ଟା କରନ୍ତି। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ପ୍ରକୃତରେ ମନୁଷ୍ୟର ଭଲ ଗୁଣ ଆମେ ଯଦି କହିବା, କୌଣସି ଜିନିଷ ସେ କ'ଣ କରିବ, ମାନେ ତାର ଯେଉଁ ବିଶେଷତ୍ୱଟା କ'ଣ, ତାର ବେନିଫିଟଟା କ'ଣ, ସେ ବିଷୟରେ ଚିନ୍ତା କରିବ। ସେ ବିଷୟରେ କ'ଣ କରିବ, ସେ ତାର ସୂକ୍ଷ୍ମ ଦୃଷ୍ଟି ଦେବ, ତାପରେ ମୂଳକୁ ଯାଇକି ବୁଝିବ ଯେ ଆକ୍ଚୁଆଲି ଜିନିଷଟା ଆମର କେମିତି ହେଇଛି, ଆର ବେନିଫିଟ୍ କ'ଣ, ଆର ମାନେ ମାଇନସ୍ ପଏଣ୍ଟ କ'ଣ, ଆର ପ୍ଲସ୍ ପଏଣ୍ଟ କ'ଣ, ଏସବୁ ବିଷୟରେ ଚିନ୍ତା କରିବ। ତ ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସଂସାଧିତ ହେଉଛି। ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, କ'ଣ କହିଛନ୍ତି? Of the universal mind is individual man is an incarnations. ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରକୃତି ପ୍ରତିକୃତି ଆମେ ଜାଣିଛେ, ଆମେ ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟି, ଆମେ ଭଗବାନଙ୍କଠୁ ଆମେ ସୃଷ୍ଟି ହେଇଛେ, ଭଗବାନ ସର୍ବଶ୍ରେଷ୍ଠ ଅଧିକାରୀ। ତ ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଭଲ ପ୍ରକୃତ ଥିବା ଲୋକ ସବୁବେଳେ ପାଇଁ କର୍ମଶୀଳ, କାର୍ଯ୍ୟଶୀଳ। ସେ କୌଣସି ଜିନିଷର ଖରାପ ବ୍ୟବହାର କରନ୍ତି ନାହିଁ କେବେ ବି, ମାନେ ସମାଜର ଯେଉଁ ସ୍ରୋତ ଅଛି ସେଥିରେ ବହି ଯାଆନ୍ତିନି। ସେମାନେ ସବୁବେଳେ ପାଇଁ ସମାଜରେ କିଛି ନା କିଛି ମାନେ କହିପାରିବା ଯେମିତି ଅନବିଦ୍ୟ କରିବାକୁ ଚାହାନ୍ତି, କିଛି ଭଲ କର୍ମ କରିବାକୁ ଚାହାନ୍ତି। ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। କ'ଣ ହେଲା ଯେ ବର୍ତ୍ତମାନ ଜୀବ କହିଲେ ବର୍ତ୍ତମାନ ପିଲାମାନେ ଯେଉଁ ପ୍ରାଣୀ ଅଛନ୍ତି, କୌଣସି ଜୀବ ସେ ଏମିତି ଜନ୍ମ ହେଇଛନ୍ତି, ତାଙ୍କର ଚିନ୍ତା କରିବା କଥା ଯେ ଆମେ ଜନ୍ମ କେମିତି ହେଲେ, କେଉଁଠି ହେଲେ, ଆମର ପୂର୍ବପୁରୁଷ କ'ଣ ଥିଲେ, ଆମର ଆଗାମୀ ଭବିଷ୍ୟତ କ'ଣ ହେବ, ସେ ଘନିଷ୍ଠ ଭାବରେ ସମ୍ବନ୍ଧ ନିଅନ୍ତି। ଯେଉଁମାନେ କ'ଣ ଭଲ, ଯେଉଁଟା ଆମର ଅପର ପକ୍ଷରେ ପଡ଼ିଲେ ବା ଯେଉଁମାନେ ଭୋଗ ବିଳାସ କରନ୍ତି ସେମାନଙ୍କ କଥା କହୁନି, ଯେଉଁମାନେ ଅପର ଶ୍ରେଣୀ ଅଛନ୍ତି ସେମାନେ ଚିନ୍ତା କରୁଛନ୍ତି ଆମର ସମାଜ କ'ଣ ଆମେ ଦେବାକୁ ଚାହୁଁଛୁ, ସମାଜ ଆମର ପାଖରୁ ଆଶା କ'ଣ କରୁଛି। ତ ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ। ଯଦି ପିଲାମାନେ ଆମେ ଖାଲି ଖାଇବା ପିଇବା ବୁଲିବା ଆଉ କିଛି ଚିନ୍ତା କରିବାନି, ଆମେ କ'ଣ ଆଉଛେ, କେଉଁଠୁ ଖାଉଛେ, କ'ଣ ବୁଲୁଛେ, କ'ଣ ଆମ ଜୀବନରେ କର୍ତ୍ତବ୍ୟ କ'ଣ, ଆମ ଡ୍ୟୁଟି କ'ଣ ନ ବୁଝେ, ତାହେଲେ ପିଲାମାନେ ଜୀବନର ଆମର କିଛି ବି ମୂଲ୍ୟ ନାହିଁ ବୋଲି ଏଠି କବି ବିଶ୍ୱନାଥ କର ନିଜେ ବର୍ଣ୍ଣନା କରି ତୁମମାନଙ୍କୁ ଜଣାଇବାକୁ ଚାହିଁଛନ୍ତି। ଓକେ, ପେଜ୍ ନମ୍ବର 2 ଦେଖିବା। ଦେଖ, ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ ସମସ୍ତେ ଅତୀତର ସନ୍ତାନ। ପିଲାମାନେ ଯାହାକୁ ବି ଦେଖୁଛେ ଯେ ଜନ୍ମ ହେଇଛି, ଆମ ଆଖରେ ବୁଲୁଛି, ସେ ପିଲା ଅତୀତରେ ଜନ୍ମ ହେଇଛି। ତୁମେ ଜାଣିଛ ନା, ଅତୀତ, ବର୍ତ୍ତମାନ, ଭବିଷ୍ୟତ ପିଲାମାନେ ତିନୋଟି ଆମର ସମୟ ଅଛି। ତ ତୁମେ ଯାହାକୁ ଦେଖୁଛ ତୁମ ଆଗରେ, ତ ପିଲାମାନେ ତ ଦେଖ, ତୁମେ ଭିଡ଼ିଓ ଦେଖୁଛ, ତୁମ ପାଖରେ କିଏ ଠିଆ ହେଇଛି କିମ୍ବା ପାଖରେ କିଏ ବସିଛନ୍ତି, ତ ତାକୁ ଦେଖ, ତ ତୁମ ଆଖି ଆଗରେ ସେ ଜନ୍ମ ହେଇଛି, ତୁମ ଆଖି ଆଗରେ ବଢ଼ୁଛି କି ନାଇଁ ନା? ତ ସେ ଅତୀତରେ ଜନ୍ମ ହେଇସାରିଛି। କୌଣସି ବି ଜିନିଷ ଦେଖ, ଯାହା ବି ଦେଖ, ତାହା ପିଲାମାନେ ଅତୀତର ଗୋଟିଏ ଗୋଟେ ଅବଜେକ୍ଟ, ଅତୀତର ଗୋଟେ ଗୋଟେ କାର୍ଯ୍ୟ। ତ ସମସ୍ତେ ଅତୀତର ସନ୍ତାନ। ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀରେ ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ଜ୍ଞାନ ବିଜ୍ଞାନ କହିଲେ ପିଲାମାନେ ବୁଝିପାରୁଛ ନା? ଜ୍ଞାନ ନଲେଜ, ବିଜ୍ଞାନ କହିଲେ ସାଇନ୍ସ। ପିଲାମାନେ ଆମର ବର୍ତ୍ତମାନ ନଲେଜ ଆଉ ସାଇନ୍ସ ମିଶିକିରି ଆମର ଯେଉଁ ଟେକ୍ନୋଲୋଜି ଆମେ ସିଷ୍ଟମ୍ କରୁଛେ, ଯେମିତିକି ଆଜି ଏଠି ବସିଛେ, ଫୋନ୍ କରିଦେଲୁ, ଦିଲ୍ଲୀରେ ଫୋନ୍ ଲାଗିଗଲା, ଫୋନ୍ କରିଦେଲୁ, ଆମେରିକା ଲାଗିଗଲା। ପିଲା ଯେଉଁ ଜ୍ଞାନ ବିଜ୍ଞାନ ଯେଉଁ ସମ୍ପନ୍ନ ବିଂଶ ଶତାବ୍ଦୀ କହିଲେ 2000କୁ ବୁଝାଉଛି। ତ ପିଲା 2000 ଯେଉଁ ବିଂଶ ଶତାବ୍ଦୀରେ ପହଞ୍ଚିଛେ, ସଭ୍ୟତମ ମାନବ ସମାଜର ଭିତ୍ତିଭୂମି ବର୍ତ୍ତମାନ ପରେ କ'ଣ, ଆମେ ସିଚୁଏସନ୍ ଆସି କେଉଁଠି ପହଞ୍ଚିଛେ, ଆମେ କେଉଁ ଆଡ଼କୁ ଅଗ୍ରସର ହେଉଛେ, ଏ ପ୍ରଶ୍ନବାଚୀ ଉଠୁଛି କାହା ମନରେ? ଯେଉଁମାନେ ସମାଜର ଭଲ କଥା ଚିନ୍ତା କରୁଛନ୍ତି, ହିତ କଥା ଚିନ୍ତା କରୁଛନ୍ତି। ଓକେ, ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଅଛି ତାହା କିଏ କଳନା କରିପାରିବ? ଦେଖ, ବର୍ତ୍ତମାନ ପିଲାମାନେ ଆମେ ଯେଉଁ ସୁଖ ସୁବିଧାରେ ବଞ୍ଚୁଛେ, ଆମେ ଯେଉଁ ସ୍ୱାଧୀନତା ପାଇଛେ, ସ୍ୱାଧୀନତା ପିଲାମାନେ ପାଇବା ପାଇଁ କେତେ ରାଶି ରାଶି ନରଦେହ ମାନେ ବୁଝିପାରୁଛ ନା, କେତେ ଲୋକ ପିଲାମାନେ କ'ଣ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଆମ ପାଇଁ ତ୍ୟାଗ ଦେଇଛନ୍ତି, ସାକ୍ରିଫାଇସ୍ କରିଛନ୍ତି କେତେ ଗୁଡ଼ିଏ ଲୋକ। ଓକେ, ତ ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ଉପସ୍ଥିତ। ଯଦି ପିଲାମାନେ ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା କହିବା, ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା, ତ ଯଦି ସ୍ମରଣ କରିବା ତ ମନେ ରଖିବ ପିଲାମାନେ, ଆମର ହୃତ୍କମ୍ପ ହେଇଯିବ, ହୃଦୟ ଭିତରେ ପିଲାମାନେ ବିଦାରକ ସୃଷ୍ଟି ହେଇଯିବ, ଦୁଃଖ ସୃଷ୍ଟି ହେବ। କାହିଁକି? ଲକ୍ଷ ଲକ୍ଷ ଲୋକ ସେଠି ପ୍ରାଣ ହରାଇଥିଲେ। ମନେ ରଖିବ, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଯେତେବେଳେ ଆମେ ଶୁଣିବାକୁ ପାଉ ଯେ ଆମକୁ ସ୍ୱାଧୀନତା ଦେବା ପାଇଁ କେତେ କେତେ ଲୋକ ତାଙ୍କର ଜୀବନକୁ ବାଜି ଲଗେଇଛନ୍ତି, ତାଙ୍କ ଜୀବନକୁ ସେ ତୁଚ୍ଛ କରିଦେଇଛନ୍ତି, ତା ଶୁଣି ଆମ ଦୁଃଖ କ'ଣ ଅଧିକା ବଢ଼ିଯିବ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସମ୍ବିତ ହୋଇଯିବ। ଯଦି ପିଲାମାନେ ଦେଖିବା ବର୍ତ୍ତମାନ ଆମର ସମାଜ ଯେଉଁ ଅଛି, କ'ଣ ଅଛି ବର୍ତ୍ତମାନ ସମାଜ ପିଲା ଯେଉଁ ଦେଖିବା, ଆମେ ଯେଉଁ ଉନ୍ନତି କରିଯାଉଛେ, ଉନ୍ନତିର ପିଲାମାନେ ଯେଉଁ ଆଗକୁ ଅଗ୍ରସର ହେଉଛେ, ତ ସହସ୍ର ସହସ୍ର ବିପ୍ଳବର ପିଲାମାନେ ଯଦି ଆମେ ବିବରଣ ଦେଖିବା ଯେଉଁ ଲିଖିତ ରହିଛି, ତାକୁ ଦେଖିଲେ ପିଲାମାନେ ହୃଦୟ ମନ ଆମର ସ୍ତମ୍ଭିତ ହୋଇଯିବ, ଆମେ ସକ୍ ହେଇଯିବା। ପୁଣି ଏହି ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛାଡ଼ି ନୀରବ ଦେହପାତ ସଂଖ୍ୟା କେତେ ତାହା ବା କିଏ ଗଣନା କରିପାରିବ? ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି ଏହା ଯେପରି ଅସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବ ଜାତି ଉଦ୍ଭୂତ। ଦେଖ ପିଲାମାନେ, ଆମେ ଯଦି ଏବେ ବଞ୍ଚିଛେ, ଆମେ ବି ଯାହାଠୁ ଜନ୍ମ ହେଇଛେ, ଜାତ ହେଇଛେ, ତ ସେମାନେ ବି ଗୋଟେ ଗୋଟେ ମଣିଷ, ସେମାନେ ବି ତାଙ୍କର ଯେଉଁ ଜନ୍ମ ହେଇଥିବ ସେମାନେ ଗୋଟେ ଗୋଟେ ମଣିଷ ପିଲାମାନେ କହିପାରିବା। ତ ତେଣୁକରି ଏଠି ଆମେ କ'ଣ କହିବା, ପଏଣ୍ଟ ହେଉଛି ପିଲାମାନେ କ'ଣ ଆମେ କହିପାରିବା ଯେ ସେମାନେ ହେଉଛନ୍ତି ପିଲାମାନେ ଆମକୁ ସ୍ୱାଧୀନ ଦେବା ପାଇଁ ତାଙ୍କର ମଧ୍ୟ ଯେଉଁ ଶୁକ୍ରାଣୁ ଜାତ ହୋଇଥିବା ଯେଉଁ ଲୋକଙ୍କୁ ସେମାନେ ମଧ୍ୟ ତ୍ୟାଗ କରିଦେଇଛନ୍ତି। ତ ଆମେ କ'ଣ ପାଇଁ ପାରିବାନି? ଆମକୁ ଦେଶ ପ୍ରତି ଯେଉଁ ଥିବା ଯେଉଁ ମାନେ ସାକ୍ରିଫାଇସ୍, ଯେଉଁ ତ୍ୟାଗ ଥାଏ, ତାକୁ ପିଲାମାନେ କେବଳ ସଂଖ୍ୟାରେ ଗଣିଦେଲେ ହେବନି। ଆମେ 121 କୋଟି ଲୋକ, କିନ୍ତୁ ତା ଭିତରୁ କିଛି ଏମିତି ହେବା ଦରକାର ଯେଉଁମାନଙ୍କ ବିପ୍ଳବ ରାସ ଛାଡ଼ି ନୀରବ ଦେହପାତ ସଂଖ୍ୟା କେତେ ଗଣିବ ତାହା ବି କିଏ ଗଣନା କରିବ ଯେ ଆମ ପାଖରେ କେତେ ଲୋକ ଅଛନ୍ତି ଯେ ଆମର ପାଖରେ ଠିଆ ହେଉଛନ୍ତି, ଆମକୁ କ'ଣ ସାହାଯ୍ୟ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି। ପିତାମାତାର ଶୁକ୍ର ଶୋଣିତର ସନ୍ତାନର ଉତ୍ପତ୍ତି ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସର ବର୍ତ୍ତମାନ ମାନବତାର ଉଦ୍ଭୂତ ହୋଇଛି, ଏହା ମଧ୍ୟ ସେହିପରି ସତ। ସେମାନଙ୍କର ପିଲାମାନେ ବହୁତ ସାକ୍ରିଫାଇସ୍ ପରେ ଆମେ ମାନବ ସମାଜ ଗଢ଼ି ଉଠିଛେ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପିଲାମାନେ, ଆମେ ଆଜି ଯେଉଁ ବଞ୍ଚିଛେ, ଆମକୁ ଯେଉଁ ଏ ସୁଖ ସୁବିଧା ଦିଆଯାଇଛି, ଆମକୁ ଯେଉଁ ସୁବିଧା ସୁଯୋଗ ଆମକୁ ପ୍ରଦାନ କରାଯାଇଛି, ଯେଉଁ ସ୍ୱାଧୀନତାପୂର୍ଣ୍ଣ ଭାରତ ମାତା ଆମକୁ ଦିଆଯାଇଛି ପିଲାମାନେ, ତାହା ମଧ୍ୟ କାହାର କୃତି, ତାହାର ମଧ୍ୟ କାହାର ଅବଦାନ। ଏ ଜଗତ ପରିବର୍ତ୍ତନଶୀଳ, ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ଯାହା ପିଲାମାନେ କାଲି ଥିଲା, ଯେମିତି ରାଜା ମାନେ ବଞ୍ଚୁଥିଲେ, ଆମେ ସେମିତି ବଞ୍ଚୁନେ। ସେତେବେଳେ ପିଲାମାନେ ଫୋନ୍ର ୟୁଜ୍ ନଥିଲା, ବର୍ତ୍ତମାନ ଫୋନ୍ ୟୁଜ୍ ହେଉଛି, ବର୍ତ୍ତମାନ ପିଲାମାନେ ଟେକ୍ନୋଲୋଜିରେ ଘେରି ଗଲେଣି। ତ ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତ କରୁଅଛି। କ'ଣ ସତ୍ୟ ପିଲାମାନେ? ଚିର ଅପରିବର୍ତ୍ତନ ସତ୍ୟ, ଯେ ଆମେ ପିଲାମାନେ କେବେ ବି ଆଉ ପୂର୍ବପୁରୁଷକୁ ଫେରିପାରିବା ନାହିଁ, ସେମାନଙ୍କର ଯେଉଁ ବଳିଦାନ ପ୍ରତି ଆମେ କେବେ ଆଉ କୃତଜ୍ଞତା ଜଣାଇ ପାରିବା ନାହିଁ। ମାନବ ପ୍ରକୃତି ଉନ୍ନତି ଯାହା ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ, ସୁତରାଂ ତାହାର ବିଲୋପ ମଧ୍ୟ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ଦେଖ, ସତ୍ୟ ସଙ୍ଗେ ବିରୋଧ ଯାହାର, ପିଲାମାନେ ଯିଏ ସତ୍ୟକୁ ଡରୁଛି, ସତ୍ୟ ପ୍ରତି ଯାହାର କେୟାର ନାହିଁ, ଭ୍ରୂକ୍ଷେପ ନାହିଁ, ତ ପିଲାମାନେ ସେ ଦିନେ ଦିନେ କ'ଣ ହେବ? ମାଟିରେ ଲୀନ ହେଇଯିବ, ତାହାର ବିନାଶ ଅନିବାର୍ଯ୍ୟ ବୋଲି ଲେଖକ ନିଜେ ବର୍ଣ୍ଣନା କରୁଛନ୍ତି। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଅଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ଆମକୁ ଆଜି ଘାରି ରହିଛି। ଆମର ଚିନ୍ତା କରିବାର ଶୈଳୀ ଆସ୍ତେ ଆସ୍ତେ କ'ଣ ହେଇଛି? ସଂକୀର୍ଣ୍ଣ ହୋଇଯାଇଛି, ନ୍ୟାରୋ ହୋଇଯାଇଛି। ଓକେ, ପେଜ୍ ନମ୍ବର 3 ଦେଖ। ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା, ଶୁଷ୍କ ତୃଷରାଣୀ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। କ'ଣ ପିଲାମାନେ କୁହାଯାଉଛି ଯେ ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, କୋଟି କୋଟି ପିଲାମାନେ ଲକ୍ଷ ଲକ୍ଷ ଅସତ୍ୟର ଯେଉଁ ସମ୍ଭାର ଆମେ ରଖିଛେ, ଅନ୍ୟାୟ ସମ୍ଭାର କରିଛେ, ଅସାମ୍ୟ, ଅପବିତ୍ରତା, ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ପିଲାମାନେ ତାହା ଆସ୍ତେ ଆସ୍ତେ କ'ଣ ହେଉଛି? ଲୀନ ହୋଇଯାଉଛି, ଲୋପ ପାଇଯାଉଛି। କେବଳ ବିଶୁଦ୍ଧ ସତ୍ୟଟି ସାର। ପିଲାମାନେ ବିଶୁଦ୍ଧ ସତ୍ୟଟି କ'ଣ? ବିଶୁଦ୍ଧ ହେଉଛି କ'ଣ? ସତ୍ୟଟି ସାର ଆମେ କହିପାରିବା ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜଳତର ଆକାରରେ ପ୍ରତିଭାତ ହେଉଛି। ସତ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ପିଲାମାନେ କ'ଣ ଅନ୍ୟ କୌଣସି ଆମେ କଥାର ଅର୍ଥ ବାହାର କରିପାରିବା ନାହିଁ। ଜାତି ବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟ ପ୍ରଣାଳୀ ହିଁ ପ୍ରକୃତ ଇତିହାସ। ସତ୍ୟକୁ ଯିଏ ଆମେ ଗ୍ରହଣ କରୁଛେ, ସତ୍ୟ ଯେଉଁ ଆମେ ପୂଜା କରୁଛେ, ସତ୍ୟ ଯେଉଁ ପିଲାମାନେ ଆମେ ପୂଜାରୀ ହେଇପାରିବା, ତାହେଲେ ପିଲାମାନେ ତାହା ଅତୀତରେ ହିଁ କ'ଣ କାମରେ ଲାଗିପାରିବ। ଅତୀତରେ ସବୁବେଳେ କ'ଣ ହେବ? ବିଦ୍ୟମାନ ରହିବ। ଅତୀତ କାଳରେ ଆମ ସମାଜରେ କ'ଣ ଏହି କାର୍ଯ୍ୟପ୍ରଣାଳୀ ପ୍ରକୃତ ଇତିହାସରେ ବର୍ଣ୍ଣନା କରାଯିବ। ଏହି ବିବରଣୀ ଯେ ପରିମାଣରେ ପାଠ କରିପାରେ ସେ ସେହି ପରିମାଣର ଇତିହାସଜ୍ଞ। ଯିଏ ପୂର୍ବଜଙ୍କର ଆମେ କହିପାରିବା ପିଲାମାନେ ଆନସେଷ୍ଟ୍ରାଲ ଆମର ଅଛନ୍ତି, ପୈତୃକ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୁଣକୁ, ସେମାନଙ୍କର କଥାକୁ, ସେମାନଙ୍କର ଯେଉଁ ଦେଖାଇଥିବା ରାସ୍ତାକୁ ମାନେ ଚାଲିପାରିବ, ତାହେଲେ ସେ କ'ଣ ହେବ? ଅତୀତରେ ଲିପିବଦ୍ଧ ରହିପାରିବ। ବ୍ୟକ୍ତିଗତ ଜୀବନରେ ବିଷୟ ଆଲୋଚନା କଲେ ଆମେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ଯଦି ପିଲାମାନେ ବ୍ୟକ୍ତିଗତ ଜୀବନ ବିଷୟ ଆମେ ଆଲୋଚନା କରିବା, ଆମେ ଦେଖିବା ଯେ ଆମ ଜୀବନରେ ଆମେ କେତେ ସଫଳ ପାଇଛେ, କିଏ ସଫଳ ହେଇଗଲାଣି, ଆମେ କାହା ଉପରେ ଈର୍ଷା କରୁଛେ, କିଏ ଆମ ଉପରେ ଈର୍ଷା କରୁଛି, ଏସବୁ ପିଲାମାନେ କ'ଣ ସମର୍ଥ ହେଉଛେ, କିନ୍ତୁ ପ୍ରକୃତ ଜୀବନର ଅର୍ଥ ଆମେ ପାଇପାରୁ ନାହିଁ। ମାନବ ଜୀବନର କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମେମାନେ ଆଉ ଅଧିକ କିଛି ଦେଖିପାରୁ ନାହୁଁ। ପିଲାମାନେ, ଆମେ ଡେଲି ସକାଳୁ ଉଠିଲେ ସେଇ ଖା, ସେଇ ପିନ୍ଧି, ସେଇ ସ୍କୁଲ ଯା, ସେଇ କଲେଜ ଯା, ସେଇଠୁ ଆସି ଘରେ ବସ। ଆଉ ଆମେ ନା ଦୁନିଆ କଥା ଚିନ୍ତା କରୁଛେ, ନା ସାହିତ୍ୟର ପିଲାମାନେ ଉନ୍ନତି କଥା ଚିନ୍ତା କରୁଛେ, ନା ଆମେ ନିଜର ଉନ୍ନତି କରିବା, ନା ଦେଶର ଉନ୍ନତି କଥା ଚିନ୍ତା କରୁଛେ। କେବଳ ଆମେ କ'ଣ କରୁଛେ? କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛାଡ଼ିଦେଲେ ଆମେମାନେ ଆଉ ଅଧିକ କିଛି ଆମେ ଦେଖାଯାଉ ନାହିଁ ବା ଆମେ ଦେଖିବାକୁ ଚାହୁଁ ନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ। ତ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ ଯେ ଇତିହାସରେ ଯେଉଁ କାମ ସବୁ ହେଇଯାଇଛି, ଯାହା କରିବା ପାଇଁ ଆମକୁ ଇତିହାସର ଯେଉଁ ପୂର୍ବଜନ ଆମକୁ ଉପଦେଶ ଦେଇଛନ୍ତି, ଆମେ ତାକୁ କେବେ ଗ୍ରହଣ କରୁ ନାହିଁ। ଆମେ ଘଟଣା ବେଳୁବେଳ ସ୍ଥାନ, ଘଟଣା ଅବସ୍ଥା ଆମେ ପରିବର୍ତ୍ତନ କରି ଚାଲିଛେ। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତ୍ପାଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତ ଗତିର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। ପିଲାମାନେ, ଆମେ ଦେଖୁଛେ କିଛି ଦୂର ଯେତେବେଳେ ଯାଉଛେ, ଆମେ ଦେଖୁଛେ ଆମେ କ'ଣ ପଛକୁ ହଟି ଯାଇଛେ, କିନ୍ତୁ ପରବର୍ତ୍ତୀ ଘଟଣା ଆମେ ଯେତେବେଳେ ଦେଖୁଛେ, ଆମକୁ ଲାଗୁଛି ଯେ ପଛ ଗତି ଆମେ ଯଥେଷ୍ଟ କ୍ଷତିପୂରଣ କରିଦେଇଛି। କିନ୍ତୁ ପିଲାମାନେ, ତାହା ପ୍ରକୃତ ସତ୍ୟ ନୁହଁ। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତି ରୂପେ ଗଠିତ ହୁଏ। ପିଲାମାନେ, ଯେମିତି କହିପାରିବା, ଆଜି ଯେ ଯେଉଁ ସୂର୍ଯ୍ୟରେ ଆମେ ଜନ୍ମ ନେଇଛେ, କାଲି ସେମିତି ଗୋଟେ ସୂର୍ଯ୍ୟ ଆସିବା, ମୃତ୍ୟୁବରଣ ମଧ୍ୟ କରିନେବା। ପିଲାମାନେ, ଆମେ କହିପାରିବା ଯେତେବେଳେ ଉଚ୍ଚ ହାସ ଆମେ ହସୁଛେ, ଆମର ଯେଉଁ ଆଲୋକରେ ପିଲାମାନେ ଆମେ ଖେଳୁଛେ ବୁଲୁଛେ, ଯେଉଁ ଅନ୍ଧକାର ପିଲାମାନେ ଆମେ କ'ଣ କରୁଛେ, ତାକୁ ଭେଦୁଛେ, ମର୍ମଭେଦୀ ହାହାକାର ଏସବୁ ପିଲାମାନେ ଦିନେ ଦିନେ କ'ଣ ହେଇଯିବ? ନଷ୍ଟ ହେଇଯିବ। ପିଲାମାନେ, ପରସ୍ପର ବିରୁଦ୍ଧ ପ୍ରତିକୂଳ ଅବସ୍ଥା ଭିତରେ ଯଦି ମାନବ ଜୀବନ ପ୍ରକୃତରେ ଗଠିତ ହୁଏ, ତାହେଲେ ତାହା ଜୀବନ କେବେ ସକ୍ସେସ୍ ପାଇପାରିବା ନାହିଁ, ସଫଳ ପାଇପାରିବା ନାହିଁ। ନିରବିଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟି ହୁଏ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ପିଲାମାନେ, ନିରବିଚ୍ଛିନ୍ନ ଆଲୋକ କହିଲେ କେବେ ବି ଆଲୋକ ଶେଷ ହେବାର ନାହିଁ ବା ଆନନ୍ଦ ମାନବ ଜୀବନରେ କେବେ ସମାଜରେ ଶେଷ ହେବ ନାହିଁ, ଏହା ପିଲାମାନେ କେବେ ବି ସମ୍ଭବ ନୁହଁ। ଆମକୁ ସମ୍ଭବ ପିଲାମାନେ କରିବାକୁ ପଡ଼ିବ ଯେ ଆମେ ଆଲୋକକୁ ମଧ୍ୟ କିଛି ସମୟ ସହିବା, ଅନ୍ଧକାରକୁ ମଧ୍ୟ କିଛି ସମୟ ସହିବା। ଅନ୍ଧକାର ହିଁ ପିଲାମାନେ ଆସିଲେ ଆମେ ଆଲୋକର ଅର୍ଥକୁ ବୁଝିପାରିବା। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ, ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧରେ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ପିଲାମାନେ କହିପାରିବା, ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି ହେଇଥାନ୍ତି, ସବୁ ପ୍ରକାର ଜିନିଷର ବିରୋଧ କରିବା, ତାକୁ ସପୋର୍ଟ କରିବା ପୂର୍ବରୁ ସେମାନେ କ'ଣ କରିବେ? ସେ ଭିତରେ ସାମଞ୍ଜସ୍ୟ ଦେଖିବେ, କରେସ୍ପଣ୍ଡେନ୍ସ ଦେଖିବେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଛି। ବ୍ୟକ୍ତିଗତ ଜୀବନରେ ଯଦି ପିଲାମାନେ ଦେଖିବା, ଯେପରି ନାନା ଘଟଣା ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତି ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତିର ଅବସ୍ଥାକୁ ନୀତ ହୁଏ। ପ୍ରକୃତପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ପିଲାମାନେ, ଆମେ ଆଗକୁ ଯେତେ ଯାଉଛେ ଗଡ଼ି ଗଡ଼ିକି, ପିଲାମାନେ, ଆମେ ସମାଜ ଯେତେ ଗଡ଼ି ଗଡ଼ିକି ଯାଉଛେ, ଆମକୁ ଲାଗୁଛି ଆମେ କ'ଣ କରୁଛେ? ଉନ୍ନତି ଆଡ଼କୁ ଯାଉଛେ। କିନ୍ତୁ ପିଲାମାନେ, ଉନ୍ନତି ଆଡ଼କୁ ଯାଉଛେ, କିନ୍ତୁ ତା ପିଲାମାନେ ପ୍ରକୃତ ଉନ୍ନତି ଆମର ନୁହଁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ, ମୂଲ୍ୟ ଅଛି, କିନ୍ତୁ ପିଲାମାନେ ପ୍ରକୃତ ମୂଲ୍ୟ ଆମେ ଯଦି ଖୋଜିବାକୁ ଯିବା, ଯାହା ଆମକୁ ଆମର ପୂର୍ବପୁରୁଷ ଦେଇଯାଇଛନ୍ତି ତାର ମୂଲ୍ୟ ଆମେ ରଖିପାରି ନାହିଁ। ଓକେ, ଦେଖ, ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ମାନବ ସମାଜ ପିଲାମାନେ ସବୁ କଥା, ଟିକିନିକି କାର୍ଯ୍ୟ ସବୁ ଯାକ ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା, ଦୀନହୀନ କୃଷକ ଉଭୟ ସମାଜର ଏକ ଅଙ୍ଗ, ଉଭୟ ସମାଜର ଉନ୍ନତିର ଉପଯୋଗୀ। ପିଲାମାନେ କହିପାରିବା, ଗୋଟେ ବଡ଼ ମହାରାଜ ହଉ, ଗୋଟେ ପିଲାମାନେ ରାଷ୍ଟ୍ରପତି ହୁଅନ୍ତୁ, କିମ୍ବା ଜଣେ ସାଧାରଣ କର୍ମୀ ହଉ, ସାଧାରଣ ଗୋଟେ ଲୋକ ହଉ, ସମସ୍ତେ ଇତିହାସରେ କ'ଣ ଲିପିବଦ୍ଧ ହେଉଛନ୍ତି। ସମସ୍ତଙ୍କର ମଧ୍ୟ ସମାନ ମୂଲ୍ୟ ରହିଛି। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଯଦି ପିଲାମାନେ କହିବା ଯେ ସେ ମଣିଷଟି କେତେ ଦୂର ଭଲ ଥିଲା, ଆମେ କହିପାରିବା, ଯଦି କହିବା ପିଲାମାନେ ଆମ ଜାତିର ପିତା, father of our nation Mahatma ଗାନ୍ଧୀଙ୍କ ବିଷୟରେ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ବିଷୟରେ ଆମେ ଜାଣିବାକୁ ପାଇବା, ସେ ପିଲାମାନେ ଜଣେ ଥିଲେ ପ୍ରବାଦ ପୁରୁଷ, ଯୁଗଜନ୍ମା, ପ୍ରତିଷ୍ଠାତା ପୁରୁଷ। କାହିଁକି? ତାଙ୍କର ଯେଉଁ ପିଲାମାନେ ବହି ଅଛି, ତାଙ୍କର ଯେଉଁ ଅଟୋବାୟୋଗ୍ରାଫି ଅଛି, ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ପଢ଼ିବ ପିଲାମାନେ, ତୁମେ ହଜିଯିବ ସେ ବହି ଭିତରେ। ମୁଁ ପଢ଼ିଛି, ସେଥିପାଇଁ ତୁମକୁ କହୁଛି ପିଲାମାନେ, ଯଦି କେବେ ହାୟର ଷ୍ଟଡି କର, ଥରେ ମାତ୍ର ସେ ବହିଟି ପଢ଼ିବ। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ପିଲାମାନେ, ଆମର ବ୍ୟକ୍ତିଗତ ଜୀବନକୁ ଆମ ଜୀବନରେ ମାନେ କ'ଣ ଇତିହାସରେ ଆମେ ଜୀବନ ଚରିତ କରିଥାଉ। ଯେମିତି ମୁଁ ଚାହିଁବି ଯେ ମୁଁ ବଡ଼ ଗୋଟେ କୋଠା କରିଦେଇ ଗଲି, ଏ ପିଲାମାନେ କ'ଣ ହେବ ନା ମୋତେ ମୋ ପିଲା ଛୁଆ କହିବେ, ଆମର ବାବା କି ଅଜା ଆମର କ'ଣ କୋଠା ଆମ ପାଇଁ କରି ଯାଇଛନ୍ତି। କିନ୍ତୁ ପିଲାମାନେ, ଆମେ ଜାତିର କୌଣସି ଜୀବନ ଚରିତ ବିଷୟରେ କଥା କହିପାରୁନାହୁଁ, କିନ୍ତୁ ଜାତିର ଜୀବନ ଚରିତ କଥା ମଧ୍ୟ ବୋଲାଯାଇପାରେ ଯଦି ଆମେ କୌଣସି କର୍ମ ଏମିତି କରିବା ଯାହା ଜାତି ଧର୍ମ ପାଇଁ ଆମେ ବ୍ୟବହାର କରିପାରିବା। ମନୁଷ୍ୟ କିପରି ପିଲାମାନେ, ମନୁଷ୍ୟ କିପରି ପ୍ରାଥମିକ ହୀନବସ୍ତୁରୁ କ୍ରମେ କ୍ରମେ ଉନ୍ନତି ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି। ପିଲାମାନେ କହିପାରିବେ ମନୁଷ୍ୟ କିପରି ଇତିହାସ ଯେଉଁ ଛୋଟ ଛୋଟ ମାନେ କଥା ଥିଲା, ଯାହା ପିଲାମାନେ ଉନ୍ନତି କଥା କହିବା, ଅବନତି କଥା ପିଲାମାନେ ସରିଗଲା, ତ ଉନ୍ନତି କଥା ପିଲାମାନେ ଯଦି କହିବା, ମନୁଷ୍ୟ କେତେ ଉନ୍ନତି କରିଛି, ଆସ୍ତେ ଆସ୍ତେ ବଢ଼ିକିରି କ୍ରମେ ଉନ୍ନତି ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି। ଏକଥା ବୁଝିବାକୁ ହେଲେ ଗୋଟା କାତେ ରାଜବଂଶର ବିବରଣ, ଗୋଟେ ଅଧବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ଯେ ପିଲାମାନେ ଆମେ ଯଦି କହିବା ଯେ ଅତୀତରେ ଆମେ କେତେ ଉନ୍ନତି ଥିଲେ, ଏବେ କେତେ ଉନ୍ନତି କରିଛେ, ଯଦି ପଛରେ ଗୋଟିଏ ମାତ୍ର କୌଣସି ରାଜା ରାଜାଙ୍କ କାହାଣୀ, କୌଣସି ଗୋଟେ ଜାତିର ସ୍ଥଳ ବିଷୟ ବିବରଣ ପାଠ କରିନେବା, ତାହେଲେ ବି ଚଳିବ ନାହିଁ। ଯଦି ପିଲାମାନେ କହିପାରେ ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ଯେଉଁଠି ମଣିଷର କିଛି କର୍ମ, ମଣିଷର କିଛି ଭଲ କର୍ମକୁ ବର୍ଣ୍ଣନା ନାହିଁ, ତାହେଲେ ପିଲାମାନେ ସେ ଇତିହାସ ପଦବାଚ୍ୟ ହୋଇ ନପାରେ। ଏହି ଦୃଶ୍ୟ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ପ୍ରଚଳିତ ଇତିହାସ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, I am ashamed to see what a shallow village tale our so called history is. ଅର୍ଥାତ୍ ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମଗଳ୍ପ ତୁଲ୍ୟ। ପିଲାମାନେ, ଗ୍ରାମ ଗଳ୍ପ କହିଲେ ତାହା ଗୋଟେ ମୂଲ୍ୟଯୁକ୍ତ କାହାଣୀ। ସେ ଯାହା ହେଉ, ଆମେମାନେ ଏହାକୁ ଅବଜ୍ଞା କରିପାରୁନାହୁଁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଅଛି। ଯେମିତି ପିଲାମାନେ କହିପାରିବା, ଆମର ଇତିହାସରେ ପିଲାମାନେ ଯେଉଁ ବଦଳୁଛି ଇତିହାସ, ପିଲାମାନେ ଆଗରୁ କ'ଣ ହେଉଥିଲା? ତାଳପତ୍ରରେ ପିଲାମାନେ ଲେଖା ଆସୁଥିଲା, କହିପାରିବା ବେଦ ଲେଖାଯାଉଥିଲା। ବର୍ତ୍ତମାନ ପିଲାମାନେ କ'ଣ ହେଉଛି? ଇଣ୍ଟରନେଟ୍ରେ ଲେଖା ହେଉଛି। ଯେମିତି ଇତିହାସରେ ପିଲାମାନେ ପୂର୍ବର ଯେଉଁ ଭଲ କାହାଣୀ ସବୁ ଲେଖାଯାଉଥିଲା କେଉଁଠି? ତାଳପତ୍ରରେ। ବର୍ତ୍ତମାନ ଭଲ କାହାଣୀ ସବୁ ପିଲାମାନେ କ'ଣ ହେଉଛି, ମାନେ ପ୍ରବାଦ ପୁରୁଷଙ୍କର କାହାଣୀ ସବୁ ବୁକ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ବ୍ଲଗ୍ସରେ ସବୁ ପଢ଼ି ରହୁଛି। ଓକେ, ତ ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ କହିଛନ୍ତି, କ'ଣ କହିଛନ୍ତି ଯେ ଅକ୍ଳାନ୍ତ ଭାବରେ ଶ୍ରମ କରିଅଛନ୍ତି ଯେ ସେମାନେ କେମିତି ଇତିହାସକୁ ବଞ୍ଚେଇ ରଖିପାରିବେ। ଉନ୍ନତି ଆଦର୍ଶର ଅନୁସରଣ କରିବାର ମନୁଷ୍ୟର ହିଁ କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରିବ ବୋଲି କବି ଏଠି ମତବ୍ୟକ୍ତ କରିଛନ୍ତି। ତାହାର ସମ୍ମୁଖରେ ଉପସ୍ଥିତ ହେବ ବୋଲି କବି ଏଠି ନିଜେ କହୁଛନ୍ତି। ମନୁଷ୍ୟ ଯେତେ ଆଡ଼କୁ ଅଗ୍ରସର ହେବ, ଆଦର୍ଶ ତାକୁ ସେତିକି ଉନ୍ନତିର ଆକାର ଧାରଣ କରିବ, ତାର ସମ୍ମୁଖରେ ଉପସ୍ଥିତ ମଧ୍ୟ ହେବ। ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧି ଉନ୍ନତି ଅତି ଅକିଞ୍ଚିତକର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ବି ପ୍ରଭେଦ ଅଛି, ତାହା ମନୁଷ୍ୟ ନିଜେ ବି ହିସାବ ରଖୁନାହିଁ। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ କହିପାରିବା, ପ୍ରଥମେ ପ୍ରଥମେ ଇତିହାସର କୌଣସି ଅସ୍ତିତ୍ୱ ନାହିଁ, ଇତିହାସର କୌଣସି ଭ୍ୟାଲୁ ନାହିଁ, ଇତିହାସର କୌଣସି ମୂଲ୍ୟ ନାହିଁ, ଏହା ପିଲାମାନେ ଭାବିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ପିଲାମାନେ କହିପାରିବେ ଯେ ଭାରତବାସୀମାନେ ହିଁ କେବଳ ଇତିହାସ ଲେଖିବା ଶିକ୍ଷା କରିନଥିଲେ, ପ୍ରାୟ ସମଗ୍ର ଦେଶ କ'ଣ ଇତିହାସ ଲେଖିବା ଜାଣିନଥିଲେ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ଓ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନାହିଁ। କହିପାରିବେ ପିଲାମାନେ, ଯଦି ଇତିହାସ ଆମେ କ'ଣ ଜାଣୁଛେ ନା କିଛି ରାଜା ରାଜୁଡ଼ାଙ୍କର କାହାଣୀ, ସେମାନଙ୍କର ପରାକ୍ରମଶାଳୀ, ସେମାନଙ୍କର ଅପାରଗତା ଆମେ ତାକୁ ଇତିହାସ ବୋଲି ବର୍ଣ୍ଣନା କରୁଅଛେ, କିନ୍ତୁ ପ୍ରକୃତ ଇତିହାସ ତାହା ନୁହେଁ। ସେହି ବୀରମାନେ ଦେବତା ବା ଦେବ ଅଂଶର ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ଯେଉଁ ପିଲାମାନେ ଆମେ ଯେଉଁ କାହାଣୀ ପଢ଼ୁଛେ, ସେମାନେ ଦେବ ଅଂଶରେ ଜନ୍ମଗ୍ରହଣ କରିଥିଲେ, ସେମାନେ ଥିଲେ ଦେବତା ତୁଲ୍ୟ ଏବଂ ସେମାନେ ଥିଲେ ବହୁ ଦାନବୀୟ ଜ୍ଞାନବାନ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅଧିକ, ମାନେ ଅତ୍ୟନ୍ତ ଅଧିକ। ପିଲାମାନେ କଳ୍ପନା କଲେ ଇମାଜିନେସନ୍ ପାୱାର ଆମର ଅଧିକା ଅଛି। ସେଇ କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। କଳ୍ପନା ରାଶି କହିଲେ ପିଲାମାନେ ଇମାଜିନାରୀ କନସେପ୍ଟ, ଯାହାକୁ ଆମେ ପିଲାମାନେ ତା ହେଉଛି ଭେଦ କରିବା, କିନ୍ତୁ ପିଲାମାନେ ଭେଦ ଆମେ କରିପାରୁ ନାହିଁ। ହିନ୍ଦୁ ଜାତି ଚିରକାଳ କଳା, ପିଲାମାନେ କହିପାରିବା, ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ସକଳ ବିଶ୍ୱରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ଆମମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା ଓ ଅଳଙ୍କାର ଓ ଆଡ଼ମ୍ବରପୂର୍ଣ୍ଣ ସମାସ ଦେଖାଯାଏ, ଅନ୍ୟ ଦେଶରେ କାବ୍ୟ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ପିଲାମାନେ, ଏଠି ପଏଣ୍ଟ ଆମେ କ'ଣ ବୁଝିଲେ? ଆମର ଇତିହାସ ପିଲାମାନେ ଆମେ କିଛି ଏମିତି କରିଯାଇଛେ ଯାହା ପିଲା ନାଟକ ମାଧ୍ୟମରେ ବର୍ତ୍ତମାନ ରଚିତ ହେଉଛି, କିନ୍ତୁ ପିଲାମାନେ ଅଲଗା କୌଣସି ଇତିହାସରେ ସେସବୁ ସିଷ୍ଟମଟା ନାହିଁ। ଓକେ, ତାପରେ ପିଲାମାନେ ଆମମାନଙ୍କ ଦେଶର ଯେଉଁ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରପୂର୍ଣ୍ଣ ସମାସ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକାଦିରେ ମଧ୍ୟ ଦେଖାଯାଏ ନାହିଁ। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁ ନାହୁଁ। କେଉଁଠାରେ ବା ଏହି ବିବରଣୀ ଇତିହାସ ଆଖ୍ୟା ପ୍ରାପ୍ତ ହୋଇଅଛି, କେଉଁଠାରେ କାବ୍ୟ, କେଉଁଠି ନାଟକ, କେଉଁଠି ପୁରାଣ ଇତ୍ୟାଦି ଆକାର ଧାରଣ କରିଅଛି। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର। ଓକେ, ତାପରେ ପିଲାମାନେ ଦେଖିବା, ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ କରିଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ଶାନ୍ତି ସତ୍ୟରେ ପରିପୂର୍ଣ୍ଣ ପୁରାତନ ବାଇବେଲ ଏବଂ ଆମମାନଙ୍କର ବେଦ ତାହାର ଉଜ୍ଜଳ ପ୍ରମାଣ ସ୍ୱରୂପ। କେବଳ ତାହା ନୁହେଁ, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ସେହି ସେହି ଦେଶର ଓ କାଳର ଇତିହାସ ଉଜ୍ଜଳ ଲିଖିତ ହୋଇଅଛି। ପିଲାମାନେ କହିପାରିବା ଯେ ପୂର୍ବପୁରୁଷ ଥିବା ରାଜା ରାଜୁଡ଼ାମାନେ ଯାହା ସବୁ କରିଯାଇଛନ୍ତି, ସେମାନେ କ'ଣ କରିଛନ୍ତି? ତାଙ୍କର କୌଣସି ମନ୍ଦିର ତୋଳିଛନ୍ତି, କୌଣସି ପୋଖରୀ ଖୋଳିଛନ୍ତି, ବଡ଼ ବଡ଼ ଦୁର୍ଗ ତିଆରି କରିଛନ୍ତି, ସେମାନଙ୍କ କାନ୍ଥରେ ସେମାନେ ଲେଖି ଯାଇଛନ୍ତି। କିନ୍ତୁ କୌଣସି ଇତିହାସରେ ଉପଲବ୍ଧ ପିଲାମାନେ କରାଯାଇଅଛି ଯାହା ତାଙ୍କୁ ପଢ଼ିବାକୁ ଚାହୁଁଅଛେ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୁଷ୍ୟ ବଳରେ ଏହିପରି ସାହିତ୍ୟର ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି ଖୋଦ ମୂର୍ତ୍ତି ଫଳକାଦିରେ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ କରିଛନ୍ତି। ପିଲାମାନେ କହିପାରିବା କେତେ ଗୁଡ଼ିଏ ଐତିହାସିକ ଅଛନ୍ତି ଯେଉଁମାନେ କ'ଣ କରିଛନ୍ତି, ଏ ଯେଉଁ ବିଷୟଟିକୁ ଭଲସେ ପଢ଼ିଛନ୍ତି, ସେ ଯେଉଁ ଜାଗାକୁ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ସେଠି ଦେଖିଛନ୍ତି ଓ ତାକୁ ବୁଝିକିରି ସେ ଆମ ଆଗରେ ଗୋଟେ ଇତିହାସ, ଗୋଟେ ଭଲ ଇତିହାସ ଲେଖିବାକୁ ଚେଷ୍ଟା କରିଛନ୍ତି, ଭଲ ଇତିହାସ ଆମକୁ କିଛି ଜ୍ଞାନ ଦେବାକୁ ଚେଷ୍ଟା କରିଛନ୍ତି। ତ ପିଲାମାନେ ସେମାନେ ଆମକୁ କିଛି ଏମିତି ଜଣାଉଛନ୍ତି ଯାହା କ'ଣ ଆମେ ଜାଣିବାକୁ ଅସମର୍ଥ। ସେମାନେ ଚେଷ୍ଟା କରୁଛନ୍ତି ପଢ଼ିବା ପାଇଁ ଏବଂ ନିଜକୁ ବୁଝୁଛନ୍ତି, ନିଜେ ନିଜକୁ ବୁଝୁଛନ୍ତି ଏବଂ ଆମକୁ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିଶ୍ଚୟାର୍ଥେ ପ୍ରତ୍ନତତ୍ତ୍ୱବିଦ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ପିଲାମାନେ କହିପାରିବା ଯେ ସେତେବେଳେ କିଛି ରାଜା ରଜୁଡ଼ାମାନଙ୍କର ଘଟଣା ଘଟୁଥିଲା, କିଛି ଘଟଣାକ୍ରମରେ ସେମାନେ କ'ଣ ତିଆରି କରୁଥିଲେ, ଇତିହାସ ଲେଖୁଥିଲେ। ତାହା ପିଲାମାନେ ପ୍ରକୃତ ସତ୍ୟ ମଧ୍ୟ ନୁହେଁ, ପ୍ରକୃତ ଇତିହାସ ମଧ୍ୟ ନୁହେଁ। ପ୍ରକୃତ ଇତିହାସ ସେ ସମସ୍ତର ପ୍ରସ୍ତୁତ ଦେଶରେ ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟକର୍ତ୍ତା। ଏଥିରେ ମାନବ ଜୀବନର ସର୍ବବିଧି ବ୍ୟାପାର ଯୋଗ ଅଛି। କେବଳ ରାଜା ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। କିନ୍ତୁ ପିଲାମାନେ ଆମେ କହିପାରିବା ରାଜା ରାଜା କାହାଣୀ ରଖିବା, ରାଜନୀତିକ କାହାଣୀ ଲେଖିବା ବର୍ତ୍ତମାନ ଇତିହାସ ହେବା ଉଚିତ ନୁହେଁ। ଏଥିରେ ଜାତି, ସାଧାରଣ ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାରର ପ୍ରୟୋଜନୀୟ ବିଷୟରେ ସମାବେଶ ଅଛି। କିନ୍ତୁ ବର୍ତ୍ତମାନ ପିଲାମାନେ ଯେଉଁ ଇତିହାସ ଆମେ ଲେଖୁଛେ, ସେଥିରେ ଆମର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟର ଆମେ କ'ଣ କରୁଛେ, ପ୍ରୟୋଜନ କରୁଛେ। ତଥାପି ସ୍ଥୂଳରେ ଏକ ରାଜନୈତିକ ଇତିହାସ ପଦବାଚ୍ୟ। ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଓ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ ହୋଇଅଛନ୍ତି। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟରେ ବିବେଚନା କଲେ ଏ ପ୍ରକାର ଚେଷ୍ଟା ସମ୍ୟକ ଉଚିତ ବୋଧ ହୁଏ, ଅସ୍ୱୀକାର ଆମେ କରାଯାଇ ନପାରେ। ତ ପିଲାମାନେ ଏଠି କ'ଣ ବୁଝିଲେ ଯେ ମନୁଷ୍ୟ ଯାହା ବି ଲେଖୁଅଛି ବର୍ତ୍ତମାନ ତାହା ଚରମ ଇତିହାସର ପରିଗଣିତ ହେଉଛି। କିନ୍ତୁ ପିଲାମାନେ ଆଗରୁ ଯାହା ଲେଖା ଥିଲା କିଛି ରାଜାଙ୍କ ପିଲାମାନେ ଥିଲା, ରାଜାଙ୍କର କ'ଣ ଥିଲା କାହାଣୀ ଥିଲା, ଯେଉଁମାନେ କ'ଣ ମୁକୁଟ ପିନ୍ଧୁଥିଲେ, ସେମାନେ ରାଜା ରାଜୁଡ଼ା ଥିଲେ, ସେମାନେ ଶାସନ କରୁଥିଲେ ଲୋକମାନଙ୍କୁ। ତ ପିଲାମାନେ ସେ ରାଜା ଯେଉଁ ଥିଲେ ସେମାନଙ୍କ କଥା ଯଦି ଆମେ କହିବା, ସେମାନେ ଯାହା କହିଯାଇଛନ୍ତି, ଯାହା କରିଯାଇଛନ୍ତି, ତାଙ୍କର ଯଦି କାହାଣୀକୁ ପଢ଼ିବା ତାହେଲେ ପିଲାମାନେ ତାକୁ ଆମେ ଇତିହାସ ପଦବାଚ କରିପାରିବା ନାହିଁ। କାହିଁକିନା ଇତିହାସ ପିଲାମାନେ ରାଜାଙ୍କର ଯେତିକି କାହାଣୀ ଆବଶ୍ୟକ ସେତିକି ମଧ୍ୟ ଗୋଟେ ମଣିଷର, ସାଧାରଣ ମଣିଷର, ଗୋଟେ କୃଷକର ମଧ୍ୟ କାହାଣୀ ରହିବା ନିହାତି ଜରୁରୀ, ଯାହା ବର୍ତ୍ତମାନ ଆମେ କରିଯାଉଛେ। ଏବଂ ପିଲାମାନେ ମନୁଷ୍ୟର ଜ୍ଞାନ ଓ ଶକ୍ତି ମଧ୍ୟ ସେଥିରେ ବର୍ଣ୍ଣନା ହେବା ଦରକାର ଯେ ସେତେବେଳେ ମଣିଷ କେତେ ଶକ୍ତିପୂର୍ଣ୍ଣ ଥିଲେ, କେତେ ପ୍ରବାଦ ପୁରୁଷ ଥିଲେ, କେତେ ଯୋଗଜନ୍ମା ଥିଲେ, ପ୍ରତିଷ୍ଠାତା ପୁରୁଷ ଥିଲେ, ସମାଜ ପାଇଁ କ'ଣ କରିଛନ୍ତି ତାକୁ ମଧ୍ୟ ବର୍ଣ୍ଣନା କରିବା ନିହାତି ଜରୁରୀ ଥିଲା। ତ ପିଲାମାନେ ପେଜ୍ ନମ୍ବର 6 ଯାଏଁ ବୁଝିନେଲେ। 7, 8, 9, 10, 11, 12 ପିଲାମାନେ 6ଟା ପେଜ୍ ତୁମର ରହିଲା। ଆମେ ପିଲାମାନେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିନେବା, କାହିଁକିନା ପିଲାମାନେ ଅଧିକା ସମୟ ଭିଡ଼ିଓ ତୁମର ବୋରିଂ ହେଇପାର ମୁଁ ଭାବୁଛି। ସେଥିପାଇଁ ତୁମେ ପିଲାମାନେ କ୍ଲାସ୍ଟିକୁ ଭଲସେ ଦେଖିବ। ଯଦି ଡାଉଟ୍ ରହୁଛି ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିବ। ଯଦି ପିଲା ଡାଉଟ୍ କିଛି ନାହିଁ ତାହେଲେ ତ ବହୁତ ବଢ଼ିଆ କଥା। ଭିଡ଼ିଓ ରଖିଲେ ପିଲା thank you ଗୋଟେ ଲେଖିଦେବ। ଓକେ, ଯଦି ପିଲାମାନେ କିଛି ଚାହୁଁଛ ଅଲଗା କ୍ଲାସ୍ର ଆବଶ୍ୟକ, ତୁମେ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବ। ଓକେ ପିଲାମାନେ, ଆଜି ଏବେ କ୍ଲାସ୍ ଏଣ୍ଡ କରିବା। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ତୁମମାନଙ୍କ ପାଇଁ ପିଲାମାନେ ଏମିତି କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଇଁ ଖୁବ୍ ଶୀଘ୍ର ପହଞ୍ଚିଯିବ। କାହିଁକିନା ତୁମେ ପଛରେ ପୁଣି ଭୁଲି ଯାଉଛ ସବସ୍କ୍ରାଇବ୍ କରିବାକୁ, ତୁମର ନୋଟିଫିକେସନ୍ ପହଞ୍ଚୁନି, ତୁମେ କହୁଛ ସାର୍ କ୍ଲାସ୍ କାହିଁକି ହେଉନି। ଓକେ, ତ ପିଲାମାନେ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି କ୍ଲାସ୍ ଆମେ ଏଣ୍ଡ କରିବା।